କେନ୍ଦୁଝରରେ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁ ବଳଦେବଜୀଉଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ରଥଟଣା ହୋଇଥିବା ବେଳେ ସମଗ୍ର ବଡ଼ଦାଣ୍ଡ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ପବିତ୍ର ରଥଯାତ୍ରା ଅବସରରେ କେନ୍ଦୁଝରରେ ମହାପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ନିର୍ଦ୍ଧାରିତ ସମୟ ଅନୁସାରେ ସମ୍ପନ୍ନ ହୋଇଛି। ଛେରାପହଁରା ସହିତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଅପରାହ୍ନ ପ୍ରାୟ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ରଥ ଟାଣି ପୁଣ୍ୟ ଅର୍ଜନ କରିଥିଲେ। ମହିଳାମାନଙ୍କ ହୁଳହୁଳି ଧ୍ୱନି ଓ ଭକ୍ତଙ୍କ ହରିବୋଲ ନାମ ସଂକୀର୍ତ୍ତନରେ ସମଗ୍ର ବଡ଼ଦାଣ୍ଡ ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଥିଲା। ଚଳିତ ବର୍ଷର ବିଶେଷ ଆକର୍ଷଣ ଥିଲା ସମ୍ପୂର୍ଣ୍ଣ ନୂତନ ଭାବେ ନିର୍ମିତ ରଥ ଏବଂ ରଥର ନୂଆ ଅଖ। ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ରଥ ନିର୍ମାଣ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ଆମର ସବୁ ବର୍ଷ ଏଠି କେଉଁଝରରେ ବଡ଼ ଜୋରସୋରରେ ରଥଯାତ୍ରା ପାଳନ ହୁଏ। ତ ଆମର ଏଇଥର 27 ପ୍ଲାଟୁନ ଫୋର୍ସ ଲାଗିଛି। କାଲି ଦିନ ଫୋର୍ସର ବ୍ରିଫିଂ ବି ହେଇଥିଲା ଆଣ୍ଡ ଆମର ଆଜି ବର୍ଷା ବି ହେଇଛି, ପାଗ ଅନୁକୂଳ ଅଛି, ତାହେଲେ ବହୁତ ଭକ୍ତ ଆସିବାର ସମ୍ଭାବନା ଅଛି। ଆମେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ଆଜି ରଥ ପହଞ୍ଚିଯିବ और ସବୁ ଶୃଙ୍ଖଳା ସହିତ ହେବ।
ସାର୍, ପାର୍କିଂ କର୍ଡନ ବ୍ୟବସ୍ଥା କେମିତି କଣ କରାଯାଇଛି?
ସବୁଆଡ଼େ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଗୋଟେ ଭିଡ଼ିଓ ରିଲିଜ କରିଥିଲୁ, ଆପଣମାନେ ପାଇଥିବେ। ଆଉ ସବୁଆଡ଼େ ଡାଇରେକ୍ସନ୍ସ ଦିଆ ହେଇଛି ଆଣ୍ଡ ଶୃଙ୍ଖଳିତ ସବୁ ହବ, ଏଇଟା ଆମର ଆଶା ଅଛି।
କେତେ ଭକ୍ତ ସମାଗମ ହେବ ଆଶା ରଖୁଛନ୍ତି?
ଆମେ ଭାବୁଛୁ ମୋର ଦେନ୍ 35,000 ଲୋକ ଆଜି ଦର୍ଶନ ନେବେ।
ମୁଁ ସସ୍ମିତା ପ୍ରଧାନ, କେଉଁଝର ବାସିନ୍ଦା। ଆଜି ଆମେ ମାନେ ସମସ୍ତେ ଆମର ବିଶ୍ୱର ସବୁଠୁ ବୃହତ୍ତମ ରଥ, ଆମେ ଆମର ଜଗନ୍ନାଥ ମନ୍ଦିର ପୁରୁଣା ବଜାରରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଜଗନ୍ନାଥଙ୍କର ଏଠି ଆମର ବହୁତ ବିଶ୍ୱର ତ ସବୁଠୁ ବୃହତ ରଥ, ଯୋଉ ରଥରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଗୋଟିଏ ରଥରେ ବିରାଜମାନ ହୁଅନ୍ତି। ଆଉ ଆଜି କାଲିଠୁ ଆମର ବର୍ଷା ଲାଗି ରହିଛି। ଲଘୁଚାପ ହବା ସତ୍ତ୍ୱେ ବି ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଇ କାର୍ଯ୍ୟକ୍ରମ ବହୁତ ବଢିଆ ସେ ଚାଲିଛି, ଆଗକୁ ବହୁତ ଭଲସେ ଚାଲିବ। ଶିଆଳି ଦଉଡ଼ି, ହଁ, ଏଠି ଗୋଟେ ବିଶେଷତ୍ୱ ଅଛି ଆମର। ଏଠି ରଥ ଦଉଡ଼ିଟା ଶିଆଳି ଦଉଡ଼ିରୁ ଆମର ତିଆରି। ତ ସେଇଟା ଆମର ସେ ଦଉଡ଼ି ପ୍ରସ୍ତୁତ ହେଇକି ଆସିଯାଇଥିଲା, ତ ଆଜି ସେଇ ଦଉଡ଼ିରେ ଆମର ରଥ ଟଣାଯିବ।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।